ଭିଜିଲାନ୍ସ ସ୍କାନରରେ ଅତିରିକ୍ତ ଏସ୍ପି। ଚାରି ଜିଲ୍ଲାର 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। କଟକ। 50 ବର୍ଷରେ ପ୍ରଥମ ଥର କାନାଡାରେ ଜରୁରୀକାଳୀନ ଆଇନ। ବିରୋଧ ପ୍ରଦର୍ଶନ ରୋକିବାକୁ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ପଦକ୍ଷେପ। ମନି ଲଣ୍ଡରିଂ ମାମଲାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଭଉଣୀ ଘର ସହିତ ଜଡ଼ିତ ଜଣେ ବଡ଼ ରାଜନେତାଙ୍କ ଘରରେ ଇଡି ପକ୍ଷରୁ ଚଢ଼ାଉ ଜାରି। ଭାଲେଣ୍ଟାଇନ୍ ଡେ 14 ଫେବୃଆରୀରେ ବନ୍ଧା ହେଲେ 14 ରାଣୀଙ୍କର ରାଜା, ନିଜକୁ କହୁଥିଲେ ଡାକ୍ତର। ଇଞ୍ଜିନିୟରଙ୍କ ଘରୁ 3 କୋଟି 39 ଲକ୍ଷ ଟଙ୍କାର ଅଧିକ ମୂଲ୍ୟର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଗମ୍ଭୀର, ଘର ଛାଡ଼ିଲେ ତୃତୀୟ ପତ୍ନୀ, ଶୁକ୍ରବାର ଅନାସ୍ଥା ପ୍ରସ୍ତାବ। ବର୍ତ୍ତମାନ ସମୟରେ ଅନୁଭବ ଅଲୋଡ଼ା, ବର୍ଷାଙ୍କୁ ଗୁରୁତ୍ୱ। ଅଭିନେତା ଅନୁଭବ ମହାନ୍ତି ଏବେ ବିଜେଡି ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଅନୁଭବଙ୍କୁ ଆଦୌ ସାମିଲ କରାଯାଇ ନାହିଁ। ଅପରପକ୍ଷରେ ତାଙ୍କର ସ୍ତ୍ରୀ ବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଗୁରୁତ୍ୱ ଦେବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ଦେଶରେ 347 ମୃତ, 27,409 କରୋନା ଆକ୍ରାନ୍ତ ଚିହ୍ନଟ। ମୁଁ ମୁଖ୍ୟମନ୍ତ୍ରୀ, ଆତଙ୍କବାଦୀ ନୁହେଁ। ହେଲିକପ୍ଟରରେ ଉଡ଼ିବାକୁ ଅନୁମତି ନ ମିଳିବା ପରେ କ୍ରୋଧିତ ହେଲେ ଚନ୍ନି। ରାଜ୍ୟରେ ନିଶା କାରବାରରେ ବଢ଼ୁଛି ମହିଳାଙ୍କର ସମ୍ପୃକ୍ତି। ବିପୁଳ ପରିମାଣର ବ୍ରାଉନସୁଗାର ଜବତ ସହ ଜଣେ ମହିଳା ଗିରଫ। ରାଜନୀତି ମଇଦାନର ଚାଣକ୍ୟ ତଥା ପୂର୍ବତନ ମନ୍ତ୍ରୀ ଓ ସାତ ଥରର ନବରଙ୍ଗପୁର ବିଧାୟକ ଜନାବ ହାବିବୁଲ୍ଲା ଖାଁଙ୍କ ପରିବାର ସଦସ୍ୟ ବିଜେପିରେ ସାମିଲ। ବାଜିବ ସାହିଲଙ୍କ ସାହାନାଇ, ସରିଲା ନିର୍ବନ୍ଧ। ଖୁବଶୀଘ୍ର ବାଜିବାକୁ ଯାଉଛି ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ଫାଇନାଲରେ ପହଞ୍ଚିଥିବା ସାହିଲ କାମ୍ବଲେଙ୍କ ସାହାନାଇ। ସହକାରୀ ପ୍ରଫେସରଙ୍କର ବିବାଦୀୟ କ୍ୟାଲେଣ୍ଡର। ଭଗବାନ ରାମଙ୍କ ସ୍ଥାନରେ ଲଗାଇଲେ ନିଜର ଫଟୋ। ଖୁବଶୀଘ୍ର ଭାରତର ଜ୍ୱାଇଁ ହେବେ ଅଷ୍ଟ୍ରେଲୀୟ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍, ଆସିଲା ବିବାହ ନିମନ୍ତ୍ରଣ। କୋଭିଡ ଲକ୍ଷଣ ଥିଲେ କର୍ମଚାରୀଙ୍କୁ ମତଗଣନା କେନ୍ଦ୍ରକୁ ପ୍ରବେଶ ପାଇଁ ମିଳିବ ନାହିଁ ଅନୁମତି। ଖୋଲୁଛି ଏନ୍ଏସି ସିଇଓଙ୍କ ଚିତ୍ରାଙ୍କ ଗୁମର। ଯୋଗୀଙ୍କୁ ଭଲ ଲାଗୁଥିଲା ଚିତ୍ରାଙ୍କ କେଶ, ସିସିଲି ବୁଲିବାକୁ ଯାଉଥିଲେ। ପୁରୀରୁ 35 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଚାରି ଚାଲାଣକାରୀ ଗିରଫ। ନିର୍ବାଚନୀ ହିଂସା। ଭୋଜି ନ ଖାଇବାରୁ ପରିବାରକୁ ଆକ୍ରମଣ, ତିନି ଆହତ। ଆଳି। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ବୁଥ ମୁହାଁ ପୋଲିଂ ପାର୍ଟି। ଟି-20 ଇଣ୍ଡିଜଠାରୁ ଆଗୁଆ ଭାରତ। ଉତ୍ତରପ୍ରଦେଶ ନିର୍ବାଚନ। ଆଜି କନୌଜରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ଯୋଗୀ।